କର୍ଣ୍ଣାଟକରେ ଭୋଟ ଗ୍ରହଣ ଶେଷ ହୋଇଛି। ରାଜ୍ୟରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଆଶା ରଖିଥିବା ବେଳେ ବିଜେପି ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବ ବୋଲି ଲକ୍ଷ୍ୟ ରଖିଛି। ଭୋଟ ଫଳାଫଳ 13 ତାରିଖରେ ଆସିବ, କିନ୍ତୁ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବା ନେଇ ସମ୍ଭାବନା ରହିଛି। ତେବେ କଂଗ୍ରେସ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇପାରେ, ଆଉ କୁମାରସ୍ୱାମୀଙ୍କର ଜେଡିଏସ୍ କିଙ୍ଗମେକର ହୋଇପାରେ। କିଛି ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ଇଣ୍ଡିଆ ଟୁଡେ ଆକ୍ସିସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିବା ଆକଳନ କରାଯାଇଛି। ନ୍ୟୁଜ୍ 24 ସର୍ଭେ ଅନୁସାରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିପାରେ। ତେବେ ୟାର ଭିତରେ ଏକ୍ଜିଟ୍ ପୋଲ୍ କ'ଣ କହୁଛି? ରିପବ୍ଲିକ ର ଯଦି ଏକ୍ଜିଟ୍ ପୋଲ୍କୁ ଆମେ ନଜର ପକାଇବା, ତାହେଲେ ବିଜେପି 85ରୁ 100 ଆସନ ପାଇବ, କଂଗ୍ରେସ 94ରୁ 108 ଆସନ ପାଇବ, ଜେଡିଏସ୍ 24ରୁ 32 ଏବଂ ଅନ୍ୟାନ୍ୟଙ୍କୁ 2ରୁ 6ଟି ଆସନ ମିଳିପାରେ। TV9 ର ଏକ୍ଜିଟ୍ ପୋଲ୍ କହୁଛି କି ବିଜେପି 88ରୁ 98 ଆସନ ପାଇପାରେ, କଂଗ୍ରେସ 99ରୁ 109 ଆସନ ପାଇପାରେ, ଜେଡିଏସ୍ 21ରୁ 26 ଏବଂ ଅନ୍ୟାନ୍ୟ 0ରୁ 4ଟି ଆସନ ପାଇପାରନ୍ତି। ନ୍ୟୁଜ୍ ନେସନ ଏକ୍ଜିଟ୍ ପୋଲ୍କୁ ଆମେ ଯଦି ଦେଖିବା ବା ଆକଳନ କରିବା, ତାହେଲେ ବିଜେପି 114, କଂଗ୍ରେସ 86, ଜେଡିଏସ୍ 21 ଏବଂ ଅନ୍ୟାନ୍ୟ 3ଟି ଆସନ ପାଇପାରନ୍ତି। ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍କୁ ଯଦି ଆମେ ଆକଳନ କରିବା, ତାହେଲେ ବିଜେପି 79ରୁ 94, କଂଗ୍ରେସ 103ରୁ 118, ଜେଡିଏସ୍ 25ରୁ 33 ଏବଂ ଅନ୍ୟାନ୍ୟ 2ରୁ 5ଟି ଆସନ ପାଇପାରନ୍ତି। ନ୍ୟୁଜ୍ 18 ର ଏକ୍ଜିଟ୍ ପୋଲ୍ ଉପରେ ଯଦି ନଜର ପକାଇବା, ନ୍ୟୁଜ୍ 18 ର ଏକ୍ଜିଟ୍ ପୋଲ୍ ହିସାବରେ ବିଜେପି 94ରୁ 117, କଂଗ୍ରେସ 91ରୁ 106, ଜେଡିଏସ୍ 14ରୁ 24, ଅନ୍ୟାନ୍ୟ କୌଣସି ଆସନ ପାଇପାରିବେ ନାହିଁ। ଟାଇମ୍ସ ନାଉ ର ବୁଥ ବାଉଡା ମତ ଆସିଛି, ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଛି। ଏକ୍ଜିଟ୍ ପୋଲ୍ ହିସାବରେ ଟାଇମ୍ସ ନାଉର ଯଦି ଦେଖିବା, ବିଜେପିକୁ 114, କଂଗ୍ରେସକୁ 86, ଜେଡିଏସ୍କୁ 21 ଏବଂ ଅନ୍ୟାନ୍ୟକୁ 3ଟି ଆସନ ମିଳିପାରେ। ଏବିପି ର ଏକ୍ଜିଟ୍ ପୋଲ୍ ଯାହା କହୁଛି, ବିଜେପିକୁ 83ରୁ 95, କଂଗ୍ରେସକୁ 100ରୁ 112, ଜେଡିଏସ୍କୁ 21ରୁ 29 ଏବଂ ଅନ୍ୟାନ୍ୟଙ୍କୁ 2ରୁ 6ଟି ଆସନ ମିଳିପାରେ। ପୋଲ୍ ଅଫ୍ ପୋଲ୍ସ ଯେଉଁ ଆକଳନ କରୁଛି, ବିଜେପିକୁ 96, କଂଗ୍ରେସକୁ 102, ଜେଡିଏସ୍କୁ 24 ଏବଂ ଅନ୍ୟାନ୍ୟକୁ 3ଟି ଆସନ ମିଳିପାରେ।